ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଯଜ୍ଞ କମିଟିର ଅବହେଳା ଯୋଗୁଁ ବନ୍ଦ ହେଲା ଦୋଳି ଓ ମିନାବଜାର। କୋଦାଳରେ ଚାଲିଥିବା ଶ୍ରୀ ଶ୍ରୀ ବାବା ଦଣ୍ଡୀଶ୍ୱରଙ୍କ ବିଶ୍ୱଶାନ୍ତି ପଞ୍ଚ ମହାଯଜ୍ଞରେ ଗତକାଲି ବିଦ୍ୟୁତ ଆଘାତ ଜଣେ ପ୍ରାଣ ହରାଇଥିବା ବେଳେ ଆଜି ପ୍ରଶାସନ ତରଫରୁ କମିଟି ମେମ୍ବରମାନଙ୍କୁ ଡକାଯାଇଥିଲା। କିନ୍ତୁ ସମସ୍ତ କମିଟି ମେମ୍ବର ଯାଇଥିଲେ ମଧ୍ୟ ମୁଖିଆ ବୋଲାଉଥିବା ଜଣକ ଯାଇନଥିଲେ, ଯାହାଫଳରେ କୌଣସି ନିଷ୍ପତ୍ତି ହୋଇପାରିନଥିଲା। ବାଧ୍ୟ ହୋଇ କୋଦଳା ପୋଲିସ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ଯଜ୍ଞରେ ପଡ଼ିଥିବା ଦୋଳି ଓ ମୀନା ବଜାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପ୍ରଚାର କରିଥିଲେ। ବର୍ତ୍ତମାନ ଛୋଟ ଛୋଟ ବେପାରୀମାନେ ଟଙ୍କା ଦେଇ ନେଇଥିବା ଷ୍ଟଲ୍ ଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି, ଯାହାଫଳରେ ବେପାରୀମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ମିଳିଥିବା ବେଳେ ଜଣକ ପାଇଁ ହିଁ ଦୋଳି ଓ ମିନାବଜାର ବନ୍ଦ ହେବା ହେତୁ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।